ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଦାସର ପରିବାରକୁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ପଚରାଉଚରା କରିଛି। ଗୋପାଳର ବଡ଼ ଭାଇ ସହିତ ପୁତୁରାକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଟାଉନ ଥାନାରେ ଏନେଇ ପଚରାଉଚରା କରାଯାଇଥିବା ସୂଚନା ରହିଛି। ଗୋପାଳଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ଟାଉନ ଥାନାକୁ ଡାକି ପଚରାଉଚରା କରାଯାଇ ତାଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ସତ୍ୟନାରାୟଣ ଝାରସୁଗୁଡ଼ା ହୋଟେଲରେ, ଝାରସୁଗୁଡ଼ାଠାରେ ସେ ହୋଟେଲ କରିଥିଲେ, କିନ୍ତୁ ହତ୍ୟାକାଣ୍ଡ ପୂର୍ବରୁ ସେ ହୋଟେଲ ବନ୍ଦ କରିବା ସହିତ ଝାରସୁଗୁଡ଼ା ଛାଡ଼ି ଦେଇଥିଲେ। ତେଣୁ ସତ୍ୟନାରାୟଣ ଏହି ହତ୍ୟାକାଣ୍ଡ ବାବଦରେ ପୂର୍ବରୁ ଖବର ପାଇଥିଲେ ବୋଲି ସନ୍ଦେହ କରାଯାଉଛି। ସେ ନେଇ ତାଙ୍କୁ ଘନ ଘନ ଜେରା କରାଯାଇଛି। ସେହିପରି ଗୋପାଳଙ୍କ ପୁତୁରା ପ୍ରଦୀପ ଦାସ ଏବଂ ପୁଅ ମନୋଜର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତଦନ୍ତକାରୀ ଟିମ୍ ଏବେ ସେସବୁ ଦିଗକୁ ନେଇ ପୁଣି ଥରେ ପଚରାଉଚରା କରୁଛି। 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଗୋପାଳଙ୍କ ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ଟାଉନ ଥାନାକୁ ଡାକି ପଚରାଉଚରା କରାଯାଇ ତାଙ୍କର ବୟାନ ରେକର୍ଡ କରାଯାଇଛି। ଘଟଣାର 6 ମାସ ପୂର୍ବରୁ କଲ୍ ଡିଟେଲ ସଂଗ୍ରହ କରାଯାଉଛି ଏବଂ ଘଟଣାର ଏନେଇ ଅବଧି ଭିତରେ ଗୋପାଳ ସହ କଥା ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କିଛି ନମ୍ବର ମଧ୍ୟ ସନ୍ଦେହ ଘେରକୁ ଆସିଛି।
Additional SP crime branch Cuttack.
ଆଉ ସାର୍, ପୁଣି ଆସିଛନ୍ତି ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇକି। ସାର୍, କେବେ ଆସିଲେ, କାହାକୁ କାହାକୁ ଜେରା କଲେ ଆପଣ?
ଆମେ ଏଠି ନବ ଦାସ ଫୋନର ଯେଉଁ କଲ୍ ରେକର୍ଡସ୍ ଆମେ କଲେକ୍ସନ୍ କରିଥିଲୁ, ତାର ସେ କେଉଁମାନଙ୍କ ସହିତ କଥା ହେଇଥିଲା ସେମାନଙ୍କୁ ଭେରିଫିକେସନ୍ କରିବା ପାଇଁ ଆମେ 23 ତାରିଖରୁ ଆସିଲୁ। ଆଉ ଆଜି ବି ତାଙ୍କୁ କିଛି ଲୋକଙ୍କୁ ପଚରା ଉଚରା କରାଯିବ।
ସାର୍, କେତେ ଦିନ ହେଲା ଆସିଛନ୍ତି ସାର୍?
ଆମେ ଗତ 23 ତାରିଖରୁ ଆସିଲୁ, ଆଜି ହେଲା 25 ତାରିଖ।
ସାର୍, କାହାକୁ କାହାକୁ ଜେରା କଲେଣି ସାର୍?
ଆମେ ଆସିଲୁ, ତାଙ୍କର ଭାଇ, ବଡ଼ ଭାଇ ତ ଆଗରୁ ଏକ୍ଜାମିନେସନ୍ ହେଇଥିଲା, ତାଙ୍କର ରେକର୍ଡ ବୟାନ କଲୁ, ଫର୍ଦର କିଛି ଆମେ ପାଇଲୁ। ଆଉ ତାଙ୍କର ପୁତୁରା, ତାଙ୍କର ପୁଅ ପାଇଲୁ। ଆଉ ତାଙ୍କର ଜଣେ ରୋଷେଇଆ ସେଠି ରୋଷେଇ କରୁଥିଲା, ଯେଉଁ ହୋଟେଲ ଦେଇଥିଲେ, ତାଙ୍କ ରୋଷେଇଆକୁ ପଚରା ପଚରି କରିଛୁ। ଆଜି ଅନ୍ୟମାନଙ୍କ ଯେଉଁମାନଙ୍କ ସହିତ କଥା ହେଇଥିଲା ନବ ଦାସ, ସରି, ଗୋପାଳ ଦାସ, ଘଟଣା ପୂର୍ବରୁ ଗୋପାଳ ଦାସ ଯେଉଁମାନଙ୍କ ସହିତ କଥା ହେଇଥିଲା, ସେ ତାକୁ ଆମେ ଏକ୍ଜାମିନେସନ୍ କରିବୁ।
ସାର୍, ବ୍ରହ୍ମପୁର କିଛି ଲୋକ ରହିଛନ୍ତି ଯେଉଁମାନଙ୍କ ସହିତ କଥା ହେଇଥିଲେ?
ସେ ସବୁ ବ୍ରହ୍ମପୁର ଲୋକ, ସେପଟେ ରହି କାମ କରୁଥିଲେ। ଆଉ କିଛି ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲା କିଛି, ସେ ଲୋକମାନେ ଆମେ ତାଙ୍କୁ ପଚରା
କିଛି କ୍ଷୟ ମିଳିଲାଣି କିଛି?
କ୍ଷୟ ମିଳେ, ଆମେ ତାଙ୍କୁ ଭେରିଫିକେସନ କରୁଛୁ, ତାଙ୍କର ଷ୍ଟେଟମେଣ୍ଟ ଦେଖୁଛୁ, ସେ କ'ଣ କହୁଛନ୍ତି।
ସାର୍, ପୂର୍ବରୁ ଶିଶିର ମିଶ୍ରଙ୍କ ଅଧ୍ୟକ୍ଷତା ଯୋଉ ଆସିଥିଲେ ଗୋଟେ ଟିମ୍, ସାର୍, ସେ ଟିମ୍ ଆଉ ଏ ଟିମ୍, ସେ ଟିମ୍ର କିଛି କ୍ଷୟକୁ ଧରିକିରି ଏ ଟିମ୍ କରୁଥିଲା କିଛି ନୂଆ?
ନାଇଁ, କଣ୍ଟିନ୍ୟୁଅସ୍ କରୁଛି ଇନଭେଷ୍ଟିଗେସନ, ଆମର କଣ୍ଟିନ୍ୟୁଅସ୍ କରୁଛି। ସେ ଶିଶିର ବାବୁ ଯୋଉଟା ଆସିଥିଲେ, ତାଙ୍କର ଯୋଉ ପାର୍ଟ ଥିଲା ସେ କରି ଯାଇଥିଲେ, ବାକି ଯୋଉଟା ରହିଯାଇଥିଲା ସେଇଟା ଆମେ କରିବୁ।
କୋଉ କୋଉ ଦିଗକୁ ସାର୍ ମୁଖ୍ୟତଃ ଆପଣ?
ମୁଖ୍ୟତଃ ସେ ଯେଉଁମାନଙ୍କ ସହିତ କଥା ହେଇଥିଲା, ଘଟଣା ପୂର୍ବରୁ ଯେଉଁମାନଙ୍କ ସହିତ କଥାବାର୍ତ୍ତା କରିଥିଲା, ତାଙ୍କୁ ଯିଏ ଫୋନ୍ କରିଥିଲେ, ଆଉ ସେ ଯୋଉଥିରେ ଫୋନ୍ ପାଇଥିଲା, ସେଇ ଲୋକମାନଙ୍କ ସହ ଆମେ ପଚରାଉଚରା କରୁଛୁ।
ଆଉ କାହାକୁ ସନ୍ଦେହରେ ସାର୍ କିଛି ଆଉ?
ନାଇଁ, ସେତିକି ପଚରାଉଚରା କରୁଛୁ। Thank you.